ଗାଁ ଗୋଟିଏ, କିନ୍ତୁ ନାଁ ୬ ୬ଟା। ଏଠିକାର ଗାଁ ଲୋକ ତ ନିଜେ ନିଜ ଗାଁର ନାଁକୁ ନେଇ ଦ୍ବନ୍ଦ୍ବରେ, ଆଉ ବାହାରୁ ଆସୁଥିବା ଲୋକ ତ ପୂରା ବାୟା ହୋଇଯାଉଛନ୍ତି। ଗାଁ ମୁଣ୍ଡରେ ଗୋଟେ ନାଁ ତ ରେଲୱେ ଷ୍ଟେସନରେ ଆଉ ଗୋଟେ ନାଁ, ସ୍କୁଲରେ ଆଉ ଗୋଟେ ନାଁ, ଏମିତି ୬ ୬ଟା ନାଁ, ଯାହାକୁ ନେଇ ଗାଁ ଲୋକେ ହେଉଛନ୍ତି ହଟହଟା। ଟିକେ ଭଲ କି ଦେଖିଲେ ଗାଁର ଆରମ୍ଭରେ ଲେଖା ହୋଇଛି ଗୋଟିଏ ନାଁ, ବିଭିନ୍ନ ସ୍ଥାନରେ ଲାଗିଥିବା ଫଳକରେ ଭିନ୍ନ ଭିନ୍ନ ନାଁ। ଯୋଉ ବିଭାଗ ପାଇଲା ନିଜ ଇଚ୍ଛାରେ ଗାଁ ନାଁକୁ ଲେଖିଦେଇ ଚାଲିଗଲା। କେଉଁଠି ଜେମାଦେଇ ପେଣ୍ଠ, ଆଉ କୋଉଠି ଜେମାଦେଇ ପେଣ୍ଟ, ତ ଆଉ କେଉଁଠି ଲେଖା ହୋଇଛି ଜିମିଡ଼ି ପେଟା, ଜିମିଡ଼ି ପେଟ, ଜେ ପୋଷ୍ଟ, ଏମିତି କେତେ ନାଁ। ଖାଲି ରେଲୱେ ଷ୍ଟେସନରେ ତ ଗାଁର ୩ ପ୍ରକାର ନାଁ ଲେଖା ହେଇଛି। ଓଡ଼ିଆରେ ଜେମାଦେଇ ପେଣ୍ଠ, ଇଂରାଜୀରେ ଜିମିଡ଼ି ପେଟା, ଆଉ ହିନ୍ଦୀରେ ଜେମାଦେଇ ପେଣ୍ଠ ବୋଲି ଲେଖା ହୋଇଛି। ୟା ଭିତରେ କୋଉଟା ଠିକ୍ ଖୋଦ୍ ଗାଁ ଲୋକ ବି ଜାଣିପାରୁନାହାନ୍ତି, ଆଉ ବାହାର ଲୋକଙ୍କ କଥା ଛାଡ଼।